ବର୍ଷେ କେତେବେଳେ କଟିଗଲା ଜଣାପଡ଼ିଲାନି। ମେନ୍ ଜିନିଷ ହେଉଛି, ବର୍ଷେ ଭିତରେ ଯେଉଁଠି ବି ଯାଇଛି ପ୍ରୋଗ୍ରାମ୍ କରିବାକୁ, ଖାସ୍ କରିକି ଲୋକମାନେ ସବୁ ଅଡ଼ିଏନ୍ସରୁ ଆସି ନାହିଁ ନଥିବା ଗୀତ ତାଙ୍କର ସବୁ ଫରମାଇଶ କରିଛନ୍ତି। ତାଙ୍କର ମୋ ସହିତ ତାଙ୍କ ସମ୍ପର୍କ ବିଷୟରେ କିଛି କିଛି ଶୁଣିବାକୁ ଚାହିଁଛନ୍ତି। ତ ସେଥିରୁ ମୁଁ ଜାଣିପାରିଲି ଗୋଟେ ଜିନିଷ ଯେ ସ୍ଵରୁପ ନାୟକ ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏକି ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ।
ଦାଦା, ଯେଉଁଠି ଆମର ଶୋ ହୁଏ, ଯେତେବେଳେ ଉଦଣ୍ଡି ସୀତା କଥା ଆସେ, ସ୍ୱରୂପ ଦାଙ୍କ କଥା ପଡ଼େ ଆଉ ଆପଣଙ୍କ କଥା ବି ପଡ଼େ। କ'ଣ ଏତେ ଭଲ ପାଇବା, ଯେମିତି ବାପ ପୁଅର ସମ୍ପର୍କ, ଆପଣଙ୍କ ସେମିତି ସମ୍ପର୍କ, ସେ କ୍ଷେତ୍ରରେ କ'ଣ ଥିଲା ଏ ଭିତରେ?
ନାଇଁ, କେବଳ ଯେ ସୀତାଲୋ ଗୀତ ବେଳକୁ ହିଁ ଏଇଟା ଘଟେ ବୋଲି ନୁହଁ। ମୋର ପରିଚୟ ହେଉଛି ସ୍ଵରୁପ ନାୟକଙ୍କ ସକାଶୁ। ତ ମୁଁ ତାଙ୍କ ଗୀତ ଗାଏ କି ନ ଗାଏ, ମୋତେ ଦେଖିଲେ ହିଁ ସମସ୍ତେ ତାଙ୍କ ଛବି ହିଁ ଦେଖାଯାଏ।
ପଦେ ଟିକେ ତାଙ୍କର ଗୀତ ଗୁଡ଼ିଏ ମନେ ପକାଇବା, ଗୋଟେ ପଦ।
ତାଙ୍କର ତ ସେମିତି ସବୁ ଗୀତ ତାଙ୍କର ମୋତେ ଭଲ ଲାଗେ। ବିଶେଷ କରି ମୋତେ ଭଲ ଲାଗେ ତାଙ୍କର ସବୁ ଗୀତ। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଆକ୍ଟର, ଡାଇରେକ୍ଟର ସ୍ୱରୂପ ନାୟକ ସ୍ମୃତି ସଭାପତି। ଏବଂ ଆଜି ଦୁଃଖର ସହିତ ସ୍ୱରୂପ ନାୟକଙ୍କର, ସ୍ୱର୍ଗତ ସ୍ୱରୂପ ନାୟକଙ୍କର ପ୍ରଥମ ବାର୍ଷିକୀ ପାଳନ କରୁଛୁ, ଶ୍ରାଦ୍ଧ ବାର୍ଷିକୀ। ତେଣୁ ବହୁତ ଜଣ, ବହୁତ ସଂଖ୍ୟକ ତାଙ୍କୁ ଭଲ ପାଉଥିବା, ତାଙ୍କ କଳାକୁ ଭଲ ପାଉଥିବା ବହୁତ ଆଜି ବହୁତ ଜଣ ଆସିଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେଣୁ ଏମିତି ଜଣେ ଟ୍ୟାଲେଣ୍ଟ ଆଉ ଥରେ ତାଙ୍କ ପରି ଟ୍ୟାଲେଣ୍ଟ ଆସିବା ବହୁତ କଷ୍ଟ ଓଡ଼ିଶାରେ। ଏକାଧାରରେ ସେ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ରାଇଟର, ଆକ୍ଟର, ମାନେ ଚାଇଲ୍ଡ ଆର୍ଟିଷ୍ଟ ତାଙ୍କ ଜୀବନ ଆରମ୍ଭ କରିଥିଲେ। ନେଗେଟିଭ୍ କରିଛନ୍ତି, ପଜିଟିଭ୍ କରିଛନ୍ତି, କମେଡ଼ି କରିଛନ୍ତି ଆଉ ଗୀତରେ ମଧ୍ୟ ବିଭିନ୍ନ ପ୍ରକାର ଗୀତ ସିଏ ଗାଇଛନ୍ତି, ଉପସ୍ଥାପନା ମଧ୍ୟ କରିଛନ୍ତି। ତେଣୁ ସବୁ ପ୍ରକାର ଗୀତ, ସବୁ ପ୍ରକାର ଅଭିନୟ ସିଏ ତାଙ୍କ ଜୀବନରେ କରିଦେଇଛନ୍ତି। ଏବେକା ସମୟରେ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ୁଛି।
ମୁଁ ସ୍ୱରୂପର ବଡ଼ ଭଉଣୀ କିରତି ନାୟକ। ଆମେ ଆଠ ଭାଇ ଭଉଣୀ। ସ୍ୱରୂପ ସବା ସାନ, ଅଷ୍ଟମ, ତା ଉପରେ ମୁଁ।
ସ୍ୱରୂପଙ୍କୁ କେମିତି ମନେ ପକେଇବେ, କ'ଣ?
ସ୍ୱରୂପଟାକୁ ମନେ ପକେଇବାର କିଛି ନାହିଁ। ସ୍ୱରୂପ ଅଛି ଏପର୍ଯ୍ୟନ୍ତ ଆମ ପାଖରେ, ମୋ ପାଖରେ ବିଶେଷ କରି ଅଛି, କାହିଁକିନା ପିଲାଦିନରୁ ସେ ବହୁତ ଦୁଷ୍ଟ ଥିଲା, ବହୁତ କୌତୁକିଆ ଥିଲା ଏବଂ ତା କଥାବାର୍ତ୍ତା ଏତେ ମଜାଦାର ଥିଲା ଯେ ସମସ୍ତେ ଇଏ କରିକି ସେ କରିଯାଉଥିଲେ। ପିଲାଦିନରୁ ତାର ଗୀତ ଗାଇବା ପାଇଁ, ଇଏ କରିବା ପାଇଁ ବହୁତ ଆଗ୍ରହ ଥିଲା। ଡ୍ରାମାରେ ଛୋଟ ଛୋଟ ରୋଲ୍ କରୁଥିଲା। ତାପରେ ସେ ମୋ ଭଉଣୀ ଭିଣେଇଙ୍କର ଗୁପ୍ତ ଦିବସ ଆଉ ପାର୍ବତୀ ଘୋଷଙ୍କର ଛବି ଲକ୍ଷ୍ମୀରେ ଗୋଟେ ଅନ୍ଧ ଭିକାରୀ ଭୂମିକାରେ ଅଭିନୟ କଲା। ମୋତେ ବୋଲିଲା, ମୋତେ ସହଭାଗୀ କରିନେଲା।